ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ନେଇଛି ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଉ ସମସ୍ତ ଖବର ଆପଣମାନେ ଦିନଭରି ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ଆମର ମନୋବଳ ସହିତ ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜିର ପ୍ରଥମ ଖବର ରହିଛି, ଆମେରିକା ଜାରି କଲା ଯାତ୍ରା ସମ୍ପଦକୁ ନେଇ ଏବେ ପାକିସ୍ତାନ ଓ କରୋନା ଟିକାକୁ ନେଇ। ସୂଚନାଯୋଗ୍ୟ, ଆମେରିକାରେ ନୂଆ ସରକାରଙ୍କ ଦ୍ୱାରା ଏବେ ଟ୍ରାଭେଲ ଆଡଭାଇଜରୀକୁ ନେଇ ଏବେ ଭାରତକୁ ସ୍ଥାନ ମିଳିଛି। କରୋନା ଭାଇରସକୁ ନେଇ ଏବେ କରୋନା ଟିକା କିପରି ହେବ, ତାହାକୁ ନେଇ ଏବେ ପରିସ୍ଥିତିରେ ଭାରତ ଓ ପାକିସ୍ତାନ ଓ ବାଂଲାଦେଶ ଯାତ୍ରାକୁ ନେଇ ଦୂରେଇ ରହିଛନ୍ତି। ଆଡଭାଇଜରୀ କହିଛି, ଏବେ କରୋନା ମହାମାରୀ ଓ ଭାଇରସକୁ ନେଇ ଏବେ ଦୃଷ୍ଟି ଆକାର ଏବେ ସମସ୍ତଙ୍କୁ ଟୀକା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ବିବାହ ପରେ ଅନ୍ୟ ଅଭିନେତ୍ରୀଙ୍କ ସହ କାମ କରିବେ ନାହିଁ ବରୁଣ। ଚର୍ଚ୍ଚାରେ ଏବେ ଅଭିନେତ୍ରୀ ପ୍ରକ୍ରିୟାକୁ ନେଇ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ସାମାଜିକ ଗଣମାଧ୍ୟମରେ ଏବେ ଇନଷ୍ଟାଗ୍ରାମରେ ପୋଷଣ ଏବଂ ପୋଷ୍ଟ କରି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛନ୍ତି। ସୂଚନାଯୋଗ୍ୟ, ବିବାହ ପରେ ସେ କୌଣସି ଅଭିନେତ୍ରୀଙ୍କ ସହ କାମ କରିବେ ନାହିଁ ବୋଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗଞ୍ଜାମରେ ଏବେ ନକଲି ଲଙ୍କାଗୁଣ୍ଡ ସସ୍କୁ ନେଇ ଏବେ କାରଖାନା ଠାବ କରାଯାଇଛି। ସୂଚନାଯୋଗ୍ୟ, ସହର ଅଞ୍ଚଳକୁ ନେଇ ଏବେ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ବନ୍ଦ ହେଉନି। ଖାଦ୍ୟଠାରୁ ଆରମ୍ଭ କରି ଏବେ ବିକ୍ରି ନାମରେ ଚକଚକିଆ ପ୍ୟାକେଟ ରହୁଛି। ହେଲେ ଏବେ ପ୍ୟାକେଟ ଭିତରେ ଏବେ ଅସଂଖ୍ୟ ମସଲା ସହିତ ଏବେ ମସଲା ଗୁଡ଼ିକ ଏବଂ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଚାହାପତି ନକଲି ସକ୍ସ ମଧ୍ୟ ରହୁଛି, ଯାହାକୁ ନେଇ ଏବେ ପାଣି ବୋତଲ ଏବଂ ଖାଇବା ପରେ ଚାଉଳ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଭଳି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲା ସହରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟର ଛାତ୍ରଙ୍କୁ ସହାୟତା ଦେଲେ ରାଣୀ ପଣ୍ଡା। ସୂଚନାଯୋଗ୍ୟ, ସହାୟତାର ହାତ ବଢ଼ାଇଲେ ଏବେ ଅଭିନେତ୍ରୀ ଏବେ ରାଣୀ ପଣ୍ଡା। ସାର୍ଟିଫିକେଟକୁ ନେଇ ଏବେ ରାଣୀ ପଣ୍ଡା ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ବାକି ଟଙ୍କା ପରେ ଦେବେ ବୋଲି ଏବେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସତେ ସାର୍ଟିଫିକେଟ ମିଳୁନଥିବା ଏବେ ରାଣୀ ପଣ୍ଡା ତାଙ୍କୁ ଏବେ ସାର୍ଟିଫିକେଟ ସ୍ୱପ୍ନକୁ ଏବେ ହାତ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଫିକ୍ସ ଡିପୋଜିଟ୍ରେ ମିଳିବ ଅଧିକ ସୁଧ। ଜାଣି ରଖନ୍ତୁ ପୁରା ବିବରଣୀ। ଏସବିଆଇରେ ଏବେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଏଫଡିଓର ଉପରେ ଦେଉଛି ସୁଧ 5.50% ଦେଉଛି। ସେହିପରି ବରିଷ୍ଠ ନାଗରିକମାନଙ୍କ ପାଇଁ 6% ସୁଧ ପାଇବେ। ଏଥିପାଇଁ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ରହୁଛି 5.50% ରହୁଛି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ରହୁଛି 6% ସୁଧ ରହୁଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକାକୁ ନେଇ ଏବେ ସାରା ଓଡ଼ିଶାରେ ପ୍ରଶ୍ନ। ସୂଚନାଯୋଗ୍ୟ, କରୋନା ଟିକାକୁ ନେଇ ଏବେ ନେଇଥିବା ଜଣେ ବ୍ୟକ୍ତି ମୃତ୍ୟୁ ହୋଇଛି। ଏଭଳି କିଛି ଘଟଣା ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଜଣେ ସିକ୍ୟୁରିଟି ଗାର୍ଡ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତ୍ୟୁ ହୋଇଥିବା ନୂଆପଡ଼ା ଜିଲ୍ଲା ଏବଂ ଦିନମୁଣ୍ଡିଆ ନାଗରିକ କେଉଟ ଅଛନ୍ତି। କରୋନା ଟିକା ନେବା ପରେ ନାଗରିକଙ୍କ ମୃତ୍ୟୁ ହୋଇଥିବା ପରିବାରଙ୍କ ଲୋକେ ଅଭିଯୋଗ ଆଣିଛନ୍ତି। ଗତ 23 ତାରିଖ ଦିନ ଏଇଭଳି କିଛି ଘଟଣା ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସୁଛି, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ଏବେ ଅଟକି ରହିଥିବା ସପ୍ତମ କିସ୍ତିରେ 2000 ଟଙ୍କା 1.5 କୋଟିରୁ ଅଧିକ କୃଷକ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଡିସେମ୍ବର ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସପ୍ତମ କିସ୍ତିରେ 2000 ଟଙ୍କାକୁ ନେଇ ବଣ୍ଟନ କରିଛନ୍ତି। 9 କୋଟି 42 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ 6000 ଟଙ୍କା ତିନିଟି କିସ୍ତିରେ ବଣ୍ଟନ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଏବେ 11 କୋଟି 52 ଲକ୍ଷ କୃଷକ ପଞ୍ଜୀକରଣ ହୋଇଛନ୍ତି। ସୂଚନାଯୋଗ୍ୟ, ପୁଣି ଥରେ ଏବେ ପିଏମ୍ କିଷାନ ଯୋଜନାରେ ଏବେ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ପୁରୀରେ ଏବେ ସେବାୟତ ହେବ କରୋନା ପରୀକ୍ଷା। ପ୍ରତିଦିନ 50ରେ ସେବାୟତ ହେବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଜିଠୁ ଶ୍ରୀମନ୍ଦିର ଏବେ ସେବାୟତ ପୁନର୍ବାର କୋଭିଡ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ପ୍ରାୟ 2000 ସେବକଙ୍କ ଟେଷ୍ଟ ହୋଇଛି।
କୋଭିଡ ପ୍ରମାଣପତ୍ର ମୁକ୍ତ ଦର୍ଶକଙ୍କ ପାଇଁ ହୋଇପାରିବ। ଏବେ ଦେଶରେ ବିଦେଶରୁ ଭକ୍ତମାନେ ଆସିବେ ଏବଂ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏହି କାରଣରୁ କୋଭିଡ ସଂକ୍ରମଣ ଆଶଙ୍କା କରାଯାଉଛି। ଏଥିପାଇଁ ସତର୍କ ରହିବାକୁ ନେଇ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 28 ତାରିଖ ମଧ୍ୟରେ ଭିନ୍ନ ଭିନ୍ନ ଯୁଗରେ ଏବେ ସଦସ୍ୟଙ୍କୁ ଟେଷ୍ଟ ହେବ। ପ୍ରତିଦିନ ପାଖାପାଖି 50 ଜଣଙ୍କ ସେବକରେ କରୋନା ଟେଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକଟକ୍ ସହିତ 59ଟି ଆପ୍ ଉପରେ ଏବେ ସ୍ଥାନୀୟ ପ୍ରତିବନ୍ଧକ। ଭାରତୀୟ ଇଲେକ୍ଟ୍ରନ ଏବେ ଏହି ସୂଚନା ଏବେ ପ୍ରଯୁକ୍ତି ଜ୍ଞାନକୌଶଳ ଏବେ ମନ୍ତ୍ରାଳୟ ପକ୍ଷରୁ ଏହିସବୁ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାଦ୍ୱାରା ଚାଇନାକୁ ଏକ ବଡ଼ ଝଟକା ଲାଗିଲା ଭଳିଆ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କୁହୁଡ଼ି ଦିନକୁ ଦିନ ବଢ଼ିବାରେ ଲାଗିଛି। 29ରେ ସାମାନ୍ୟ ବର୍ଷା ହେବାର ସୂଚନା ଦେଇଛନ୍ତି। ରାଜ୍ୟରେ ଶୀତ କମିବା ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ବଢ଼ିଛି। ଫଳରେ ଅଧିକାଂଶ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଏବେ 102ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ରବିବାର ଦିନରେ ଏବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 11 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଏବେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଛୁଇଁଛି, ଯାହାକୁ ନେଇ ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକଲ ଆଣିଛନ୍ତି। ଆର୍ଟିକଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National payment corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି। କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ନିଜ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେବେ ପରୀକ୍ଷା ଛାତ୍ରଛାତ୍ରୀ। ସୁରକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ତେଣୁ ନିଜ ନିଜ ସ୍କୁଲରେ ଏବେ ପିଲାଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ କେନ୍ଦ୍ର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା ପରିଚାଳନା ପାଇଁ ଏବେ ଅନ୍ୟ ସ୍କୁଲକୁ ଆଉ ଯିବାକୁ ପଡ଼ିବନି, ବୋର୍ଡ ପକ୍ଷରୁ ଏକ ସୂଚନା ଦେଇଛନ୍ତି। କୋଭିଡ ନିୟମକୁ ଭିତରେ ଏଇଥର ପରୀକ୍ଷା ପରିଚାଳନା କରାଯିବ ବୋଲି କୁହାଯାଇଛି। ପ୍ରଶ୍ନ ଶୈଳୀକୁ ଏକ ପରିବର୍ତ୍ତନ କରାଯାଇଛି। ଏଣିକି ପରୀକ୍ଷା ପ୍ରାର୍ଥୀମାନେ 80 ମାର୍କରେ ପରୀକ୍ଷା ଦେବେ। ଏଥର ମୋଟ 100 ନମ୍ବର ମଧ୍ୟ ରହିବ, କିନ୍ତୁ 80 ମାର୍କରେ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି। ଅବଶିଷ୍ଟ 20 ମାର୍କକୁ ଏବେ ହାରାହାରି ମାର୍କ ଭାବେ ହିସାବ କରିଦିଆଯିବ। ଏଣୁ ପକ୍ଷରୁ ଏବେ ଏକ୍ସଟ୍ରା ମାର୍କକୁ ନେଇ ଏବେ ରିଟର୍ନ ମାର୍କ କଟିବ ବୋଲି ସୂଚନା ଦେଇଛନ୍ତି। ଏଣିକି ନୂଆ ପରିବର୍ତ୍ତନକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକକୁ ନେଇ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଗତ ଜାନୁଆରୀ 1 ତାରିଖରୁ ନେଇ 2021 ଭିତରେ ରାଜ୍ୟରେ 4276 ଡିଏଲ୍ ନେଇ 3 ମାସ ପାଇଁ ବାତିଲ ହୋଇଛି। ମଦ ପିଇ ଗାଡ଼ି ଚଳାଇବା, ଦୁର୍ଗତି ଓ ସିଗ୍ନାଲ ଭାଙ୍ଗିବା ଅଭିଯୋଗରେ ଏବେ ବାତିଲ କରାଯାଇଛି। ଏହାଛଡ଼ା ଓଭରଲୋଡ ଗାଡ଼ି ଚଳାଇବା ସହିତ ମୋବାଇଲ ବ୍ୟବହାର କରୁଥିବାର ଏବେ ସାମ୍ନାକୁ ଆସିଛି। ଅଧିକ ଯାତ୍ରୀମାନେ ପରିବହନ ଓ ହେଲମେଟ ନ ପିନ୍ଧିଥିବାରୁ ମଧ୍ୟ ବାତିଲ ହୋଇଛି ଲାଇସେନ୍ସ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏବେ ଡିଏଲ୍ ଏବଂ ଗାଡ଼ିର କାଗଜପତ୍ରକୁ ଠିକ୍ ଭାବରେ ରଖି ଗାଡ଼ି ଚଳାଇବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚିହ୍ନଟ ହେଲେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଜି ସୁନ୍ଦରଗଡ଼ରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 28 ଜଣ, ଝାରସୁଗୁଡ଼ାରୁ 18 ଜଣ, ବରଗଡ଼ 16 ଜଣ, ସମ୍ବଲପୁର 15 ଜଣ, ବାଲେଶ୍ୱରରୁ 14 ଜଣ, ଯାଜପୁରରୁ 16 ଜଣ, ଖୋର୍ଦ୍ଧାରୁ 14, କୋରାପୁଟରୁ 10 ଜଣ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୁଦ୍ଧରେ ଏବେ ହଜାର ହଜାର ଚାଷୀକୁ ନେଇ ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ଆନ୍ଦୋଳନ ବେଳେ ଅନେକ ଛାତ୍ରଛାତ୍ରୀ, ଅନେକ ଚାଷୀମାନଙ୍କୁ ନେଇ ମୃତ୍ୟୁ ଘଟିଲାଣି। ଏହିସବୁ ଭିତରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏବେ ଅରବିନ୍ଦ ସିଂ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଏବେ ଜୀବନ ହରାଇଥିବା ଚାଷୀମାନଙ୍କୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ।